ଆଲେ ସଖୀ।
ଜେମା।
ତମେ ତ ଜାଣୁଛ, ମୋ ପିତା ବର୍ତ୍ତମାନ ବନ୍ଦିଶାଳାରେ।
ହଁ ଲୋ।
ହ୍ୟାଲୋ ଏ।
ହଁ।
ମୁଁ କଣ କରିବି ସଖୀ, ଜମାରୁ କିଛି ବୁଝିପାରୁନି। ମୋ ପିତାଙ୍କୁ କେମିତି ସେ ଶୈତାନ କବଳରେ ରକ୍ଷା କରିବି, ମୁଁ କିଛି ବୁଝିପାରୁନି ଲୋ ସଖୀ।
ଆଲେ ଜେମା।
ସଖୀ।
ତାହେଲେ ଏବେ କଣ କରିବା ଲୋ?
କଣ କରିବି କିଏ ଜାଣେ। ନିଶ୍ଚୟ ନିଶ୍ଚୟ ସେ ଜଗତନାଥ ଜଗନ୍ନାଥ ସାହା ହବିଲୋ ସଖୀ।
ହଁ।
ଏ ସଖୀ।
ଜେମା।
ସଖୀ।
ଜେମା।
ହ୍ୟାଲୋ ଏଇ ବନରେ ଶଙ୍ଖନାଦ କଣ ବୁଝିପାରୁଛ?
ହଁ ଲୋ।
ସଖୀ, ନିଶ୍ଚୟ ଏଇ ବନରେ ମା ବନଦେବୀଙ୍କର ମନ୍ଦିର ଥବ।
ହଁ।
ଚାଲ ସଖୀ, ଆମେ ସେଇ ମନ୍ଦିରକୁ ଯାଇ ମାଙ୍କୁ ପ୍ରାର୍ଥନା କରିବା।
ହଁ ଲୋ।
ଯିବାଟି?
ତାହେଲେ ଯିବା।
ସଜନୀ ଯିବା ଚାଲ ଦେବୀ ମନ୍ଦିର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଡ଼ ଖାଲିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଡ଼ ଖାଲିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ପୂଜିବା ପାଇଁ ତାହାକ, ପୂଜିବା ପାଇଁ ତାହାକ ପଦ୍ମ ପୟର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ସତେ ରହି, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ସତେ ରହି, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ଅକ୍ଷୟ ବଳେ ବିପତ୍ତି, ଅକ୍ଷୟ ବଳେ ବିପତ୍ତି ପଡ଼ିଛି ମୋର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ସଖିଲୋ।
ଜେମା।
ଏଇ ବରଣରେ ଭାବ କଣ ପାଇବା? ଚାଲ ସଖୀ, କିଛିଟା ଫୁଲ ତୋଳି ମାଙ୍କ ପୂଜା ପାଇଁ ନେଇଯିବା।
ହଁ ଲୋ।
ହେଲେ ସଖୀ।
ଜେମା।
ପ୍ରଥମେ କୋଉ ଦିଗକୁ ଯିବା ଫୁଲ ତୋଳିବାକୁ?
ଆଲେ ଜେମା, ପ୍ରଥମେ ସେଇପଟକୁ ଯିବା।
ସେଇପଟକୁ ଯିବା?
ହଁ।
ଚାଲ ସଖୀ, ବିଳମ୍ବ ନ କରି ଶୀଘ୍ର ଚାଲିଯିବା।
ଚାଲ ଚାଲ।
ଜେମା।
ଆରେ ଦେଖୁନ, ସେ ବୃକ୍ଷ ତଳେ କିଏ ଜଣେ ସୁନ୍ଦର ଯୁବକ ଶୋଇଛନ୍ତି।
ହ୍ୟାଲୋ।
ସଖୀ।
ଜେମା।
ଯାଅ ମ, ତାଙ୍କ ପରିଚୟ ପଚାରି ଆସ।
ତାହେଲେ ଠିକ ଅଛି ଲୋ, ଆମେ ବୁଝିକି ଆସୁଛୁ।
ମୁଁ ସେଇ ବୃକ୍ଷ ତଳେ ତମରି ଅପେକ୍ଷା କରିଛି।
ହୁଁ।
ହ୍ୟାଲୋ।